ତପସ୍ୱିନୀ ମାମଲାରେ ମାନ୍ୟବର ଅଦାଲତ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ରାୟ ମୁତାବକ ଆସ୍କାର କୌଣସି ଏକ ଭଡା ଘରେ ଉଭୟ ସ୍ୱାମୀ ସ୍ତ୍ରୀ 7 ଦିନ ପର୍ଯ୍ୟନ୍ତ ରହିବେ, ଯାହାର ବନ୍ଦୋବସ୍ତ ଆସ୍କା ଥାନା ଅଧିକାରୀ କରିବା ସହ ଉଭୟଙ୍କୁ ସୁରକ୍ଷା ଦେବେ। ଉକ୍ତ ଅବଧି ମଧ୍ୟରେ ଉଭୟ ଉଭୟଙ୍କ ପରିବାର ଲୋକଙ୍କ ସହ କୌଣସି ସମ୍ପର୍କ ରଖିବେ ନାହିଁ। 7 ଦିନ ପରେ ପୁଣି ଉଭୟ ମାନ୍ୟବର ଅଦାଲତଙ୍କଠାରେ ହାଜର ହେବେ ବୋଲି ସୂଚନା ମିଳିଛି।
ଏ ଦୀର୍ଘ ଦିନର ତପସ୍ୟା ତପସ୍ୱିନୀର ଆଜି ସାର୍ଥକ ହୋଇଛି। ଉଭୟ ପକ୍ଷର ଜବାବ ସୁଆଲ ଶୁଣି ମାନ୍ୟବର SDJM ମହୋଦୟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ରାୟର ମୁଖ୍ୟ କାରଣ ହେଲା, ଆଜି ଦୁଇ ଜଣଙ୍କୁ ମିଶିବା ପାଇଁ ସୁଯୋଗ ମିଳିଛି। ଏ ଯେଉଁ ଲଭ୍ର ଜିତା ହେଉଛି ଏବଂ ଉଭୟ ଦୁଇ ଜଣ ଯେଉଁ ଲଭ୍ ମ୍ୟାରେଜ୍ କରିଥିଲେ, ଯେଉଁ ଖରାପ ମେସେଜ ସୋସାଇଟିକି ଯାଉଥିଲା, ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କୋର୍ଟ ପ୍ରମାଣିତ କରିଛି ଏବଂ ସେ ରାୟରେ କ୍ଲିୟରଲି ଉଲ୍ଲେଖ କରିଛନ୍ତି, ଉଭୟଙ୍କ ଦାୟିତ୍ୱ ଆସ୍କା IIC ମହୋଦୟ ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ ଏବଂ ସେମାନଙ୍କର ରହିବାର ବ୍ୟବସ୍ଥା ଆସ୍କା IICଙ୍କ ଜରିଆରେ ହିଁ ହେବ। ଆଉ ଏ 7 ଦିନ ମଧ୍ୟରେ ସେମାନେ କୌଣସି ପରିବାର ଲୋକ କିମ୍ବା ସମାଜସେବୀ କିମ୍ବା କୌଣସି ଲୋକକୁ ମିଶିବା ପାଇଁ ଦିଆଯିବ ନାହିଁ। ଏବଂ ତୃତୀୟତଃ, ପ୍ରୋଟେକ୍ସନ୍ ଅଫିସରଙ୍କୁ ସମସ୍ତ ଦାୟିତ୍ୱ ଦିଆଯାଇଛି। ସେ ଦାୟିତ୍ୱ ପୁରା ସମ୍ପୂର୍ଣ୍ଣ ସେମାନଙ୍କର ନେବେ ଏବଂ ତଦାରଖ କରୁଥିବେ। ଏବଂ ସ୍ୱାମୀଙ୍କୁ ମଧ୍ୟ OP number 1କୁ କୋର୍ଟ ଡାଇରେକ୍ସନ୍ ଦେଇଛି, ଝିଅର ରହିବା, ଖାଇବା, ଔଷଧ ବ୍ୟବସ୍ଥା ସମସ୍ତ ଦାୟିତ୍ୱ ସ୍ୱାମୀ ହିଁ ନେବେ। 7 ଦିନ ପରେ ସେମାନଙ୍କର ଆଚାର ବ୍ୟବହାର ନିଶ୍ଚୟ ପରିବର୍ତ୍ତନ ହେଲେ କୋର୍ଟ ପରିଲକ୍ଷିତ କରିଛି। ଏବଂ ଆମେ ମଧ୍ୟ ସାରା ବିଶ୍ୱବାସୀଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛି, ସମସ୍ତେ ଆଶୀର୍ବାଦ କରନ୍ତୁ, ସେମାନଙ୍କ ଜୀବନ ସୁଖମୟ। ବର୍ତ୍ତମାନ ସେମାନେ ଆସ୍କା IICଙ୍କ କବଳରେ ଗଲେ। ଆସ୍କା IIC ନିଜ ଦାୟିତ୍ୱରେ, ନିଜ ହେଫାଜତରେ ଗୋଟିଏ ଜାଗାରେ ସେମାନେ, ଯେହେତୁ ତାଙ୍କର ହସ୍ପିଟାଲ ଅଳ୍ପ ଦୂରରେ ଅଛି ଏବଂ ରହିବାର ସେମିତି ସୁବନ୍ଦୋବସ୍ତ ନାହିଁ, ସେଥିପାଇଁ ଆସ୍କା ସହରରେ ଆସ୍କା IICଙ୍କ ଦାୟିତ୍ୱରେ ସେମାନେ ରହିବେ। 7 ଦିନ ପରେ ସେମାନଙ୍କୁ ପୁଣି ଆସି କୋର୍ଟରେ ହାଜର କରାହେବ ଏବଂ ସେମାନଙ୍କର ଚିନ୍ତାଧାରାରେ ନିଶ୍ଚୟ ପରିବର୍ତ୍ତନ ଆସିଥିବ।
ମୁଁ ଏ କେସ୍ରେ ପିଟିସନର ବା ତପସ୍ୱିନୀ ଦାସଙ୍କ ସପକ୍ଷରେ ମୁଁ ଓକିଲ ନିଯୁକ୍ତି ହୋଇଥିଲି। ଆଜି ଅନରେବୁଲ୍ SDJM ତାଙ୍କ ରାୟ ପ୍ରକାଶ କରିଛନ୍ତି। ଆମର ଯେଉଁ ଇଣ୍ଟରିମ୍ ପିଟିସନ୍ ଥିଲା, ରହିବା ପାଇଁ, ମିଶିକି ସ୍ୱାମୀ ସହିତ ରହିବା ପାଇଁ ଯେଉଁ ପିଟିସନର କହୁଥିଲେ, ସେ ରାୟ ପ୍ରକାଶ ପାଇଛି। ଯଦିଓ ଅନରେବୁଲ୍ କୋର୍ଟ ରାୟ ଦେଲେ ଯେ ପିଟିସନର ସହିତ ତାଙ୍କ ହଜବେଣ୍ଡ ମିଶିକି ରହିବେ, କିନ୍ତୁ ସେ ଯେଉଁ ମିଶିକି ରହିବାରେ କେତୋଟି ସର୍ତ୍ତ ମାନ୍ୟବର ଅଦାଲତ ରଖିଛନ୍ତି। ପ୍ରଥମ ସର୍ତ୍ତ ହେଲା, ସିଏ ଯେଉଁ ଚାକିରି କରୁଛନ୍ତି ଆସ୍କା ପାଖରେ, ତେଣୁକରି ସିଏ ଯେଉଁ ରହିବେ, ସେ ଆସ୍କା ପାଖରେ କେଉଁ ଘରେ ଗୋଟେ ରହିବେ, ରେଣ୍ଟେଡ଼ ହାଉସ୍ ବା ଏକୋମୋଡେସନ୍ ରହିକି। ସେ ଯେଉଁ ରହିବା ଭିତରେ ସିଏ କୌଣସି କାହା ସହିତ କଣ୍ଟାକ୍ଟ ରଖିବେନି, କିଏ ବି ଫୋନ୍ ଫାନ୍ ନାହିଁ, କ'ଣ ନାହିଁ, କାହା ପାଖକୁ ବି ଯାଇପାରିବେନି ଓ କାହା ଘରକୁ ଯିବେନି କୋର୍ଟର ବିନା ଅନୁମତିରେ। ଏ ଯେଉଁ ଘର ତିଆରି ବାଛିବା ପାଇଁ, ଘର କେଉଁଠି ପ୍ରପର୍ ଏକୋମୋଡେସନ୍ ପାଇଁ, ସେଇଟା ଦାୟିତ୍ୱ ଅନରେବୁଲ୍ କୋର୍ଟ IIC ଆସ୍କାଙ୍କୁ ଦେଇଛନ୍ତି। ମେଡ୍ ଏ ଇମିଡ଼ିଏଟ୍ ଆରେଞ୍ଜମେଣ୍ଟ, ସାଙ୍ଗେ ସାଙ୍ଗେ ଗୋଟେ ଇମିଡ଼ିଏଟ୍ ଆରେଞ୍ଜମେଣ୍ଟ କରିବ ରେଣ୍ଟେଡ଼ ହାଉସ୍, ଯେଉଁଟାକି ଇଲେକ୍ଟ୍ରିସିଟି, ୱାଟର ସପ୍ଲାଇ ସବୁ ଥିବ with proper sanitation system. Police ପର୍ସନାଲକୁ deploy କରିବେ ତାଙ୍କର ସେଫ୍ଟି ପାଇଁ। ଆଉ ସିଏ ଗୋଟେ report submit, daily report before the court Aska IIC ଦେବେ। ସରିଲା। ଏ ଯେଉଁ ରିପୋର୍ଟ ବାଦେ ପ୍ରୋଟେକ୍ସନ୍ ଅଫିସରଙ୍କୁ ମଧ୍ୟ ଡାଇରେକ୍ସନ୍ ହେଇଛି, ସିଏ ଭିଜିଟ୍ କରିକି ସିଏ ମଧ୍ୟ ତାଙ୍କ ରିପୋର୍ଟ ମାନ୍ୟବର ଅଦାଲତଙ୍କୁ ଦେବେ। ଆଉ ଏ ଯେଉଁ ରହିବା, ଘର ଭଡ଼ା, ଇଲେକ୍ଟ୍ରିସିଟି ବିଲ୍ ବା ଆନୁଷଙ୍ଗିକ ଜଣେ ସ୍ୱାମୀ ସ୍ତ୍ରୀ ରହିଲେ ଯାହା ଖର୍ଚ୍ଚ, ଘର ଭଡ଼ା ସହିତ ଇଲେକ୍ଟ୍ରିକ୍ ବିଲ୍ ସହିତ ଅନ୍ୟ ସବୁ, ଏସବୁକୁ OP number 1 husband ସିଏ ବହନ କରିବେ। ଯାହା ଚାଲିଚଳନ, ଘର ଭଡ଼ା, ଇଲେକ୍ଟ୍ରିକ୍, ସେସବୁକୁ ହଜବେଣ୍ଡ ବହନ କରିବେ। ଆଉ ଏକୋମୋଡେସନ୍ ହେଲା ପରେ, IIC Aska accommodation fix କରି ଘର କଲା ପରେ, IIC ବିଏନପୁରକୁ ଡାଇରେକ୍ସନ୍ ହେଇଛି, ସିଏ ସ୍ୱାମୀ ଓ ସ୍ତ୍ରୀ, ପିଟିସନର ଓ OP number 1କୁ ଇମିଡ଼ିଏଟଲି ସେ ଯେଉଁ ପ୍ଲେସ୍ ଅଫ୍ ଆରେଞ୍ଜମେଣ୍ଟ କରିଥିବେ ଆସ୍କା IIC, police station IIC, ସିଏ ସେଇଠିକି ନେଇକି ଫଲୋଇଂ ଦି ଲିଗାଲ ପ୍ରୋସିଜର, ଯାହା ଲିଗାଲ ପ୍ରୋସିଜର ଅଛି, କୋର୍ଟକୁ, ମାନ୍ୟବର ଅଦାଲତଙ୍କୁ ଜଣାଇବେ, ତାଙ୍କୁ ନେଇକି ରଖିବେ, କେଉଁଠି ରଖିଲେ, କ'ଣ କଲେ, ସେ ସବୁ ଅନରେବୁଲ୍ କୋର୍ଟକୁ ଜଣାଇକି ସିଏ ତାଙ୍କୁ ନେଇକି ସେଇଠି ରଖିବେ। ସେଟା ନେକ୍ସଟ ଡେଟ୍ ଅଛି 9/12ରେ। ସମସ୍ତଙ୍କ ରିପୋର୍ଟକୁ ଏୱାର୍ଡ଼ କରାହେଇଛି 7 ଦିନ ଖଣ୍ଡେ। ଦୁଇ ହେଲେ 9/12ରେ ହାଜର ନାହିଁ। 9/12 ତାରିଖରେ ଆମର IIC Aska ଆଉ ପ୍ରୋଟେକ୍ସନ୍ ଅଫିସର ସେମାନେ ତାଙ୍କର ରିପୋର୍ଟ ଦେବେ।